ସମୟ ତ ସ୍ୱଳ୍ପ, ତେଣୁ ଆମେ ଆଗକୁ ନ ଯାଇ ପ୍ରକୃତ ବିଷୟବସ୍ତୁକୁ ଆସିବା। ଆଜି ଏଠାରେ ଆମେ ଉପସ୍ଥିତ ହୋଇଛେ ସେଇ ଆମର ବିଜୁ ବାବୁଙ୍କର ସୁଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ସେଇ ନବୀନ ବାବୁ, ଯିଏ ଆମ ଦୁଃଖୀ ରଙ୍କିଙ୍କ ପାଇଁ, ଆମ ଗରିବ ଲୋକଙ୍କ ପାଇଁ ଏବଂ ଆମ କଳାକାର ପାଇଁ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ସେହି ବିଷୟରେ ଆମେ ସଂକ୍ଷିପ୍ତରେ କିଛି କହିବା। ବିଶେଷ କରି ବିଶେଷ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେହି ବିଷୟରେ ମୁଁ କିଛି କହିବି। ଶୁଣ ଶୁଣ ସଭାଜନ, ଦେଇ ଧୀର ମନ, ବିଜୁ ବାବୁଙ୍କର ସୁଯୋଗ୍ୟ ପିତା ତାଙ୍କ ନବୀନ। ଜୟ ଜଗନ୍ନାଥ, ଜୟ। ଲକ୍ଷ୍ୟ ହାସଲର ସକାଶେ 2 କୋଟି ଅଂଶ, ଜାତି ଆଲୋ ବାସସ୍ଥାନ ଯେ ତହିଁ ଅଟେ ବିଶେଷ। ଜୟ ଜଗନ୍ନାଥ, ଜୟ। ଆଉ ଦେୟମୁକ୍ତ ସେବା ଜାଣ ଯେ ପ୍ରତି ମେଡିକାଲ, ବହୁଳ ପ୍ରତି ମେଡିକାଲ, ଉପକେନ୍ଦ୍ର ଠାରୁ ଅଟଳ ଜିଲ୍ଲା ମୁଖ୍ୟ ମେଡିକାଲ। ଜୟ ଜଗନ୍ନାଥ, ଜୟ। ନବୀନ ବାବୁ ଯେଉଁ ଯୋଜନା ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ 20 ତାରିଖରେ କାର୍ଡ଼ ବଣ୍ଟନ କରିବେ। ସେଇ ଯୋଜନାର ମୂଳ ଲକ୍ଷ୍ୟ ହେଲା, ଲୋକଟି ସିନା ସୁସ୍ଥ ରହିଲେ କ'ଣ କାମ କରିବ, କେମିତି ନିର୍ବାଚନ ନେବ। ଲୋକଟି ସିନା ସୁସ୍ଥ ରହିଲେ ଜାଣିବ। ଲୋକଙ୍କର ସୁସ୍ଥ ପାଇଁ ସେଇ ଯୋଜନାଟି କରିଛନ୍ତି। ଆଉ କ'ଣ କହିଛନ୍ତି? ଜିଲ୍ଲା ମେଡିକାଲ ଠାରୁ ଯେ ଅଧିକ ଥିବ ଯେ ଡାକ୍ତରଖାନା, ବହୁଳ ଥିବ ଯେ ଡାକ୍ତରଖାନା, ଜାତି ଆଲୋ ବାସସ୍ଥାନ ମିଳିବେ ସେ ସବୁ ପାଇବେ ନା। ପରିବାର 5 ଲକ୍ଷ।
ହଁ, ଚଢ଼େଇ।
ହୁଅନ୍ତା, ମଧ୍ୟ ଉପକାର ପାଇପାରିବେ। ତେଣୁ ଯଦି ଏହି ଯୋଜନା ବିଷୟରେ କାହାର କିଛି ଜାଣିବାକୁ